ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜେନେରାଲ ନଲେଜ କଲଚରାଲ ଉପରେ ଡିସ୍କସ୍ କରିବା। ଟପ୍ MCQ question ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ତ question number 1, Odisha famous dance form is? ଓଡ଼ିଶାର ଫେମସ୍ ଡ୍ୟାନ୍ସଟା କ'ଣ ନା ଓଡ଼ିଶାର ଫେମସ୍ କ'ଣ ଜାଣିଥିବେ କ'ଣ? ଓଡ଼ିଶୀ। Odissi, one of the classical dance form of Odisha, originated from the temple of Odisha. Odissi ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଭାରତର ଗୋଟେ ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ ଅଛି ଏବଂ ଏଇଟା ଓରିଜିନେଟ୍ କେଉଁଠି ହେଉଛି ନା ଓଡ଼ିଶାର ଟେମ୍ପଲ୍ ମାନଙ୍କର ଓରିଜିନେଟ୍ ହୋଇଛି ବୋଲି ମାନ୍ୟତା ପାଏ। କାରଣ ଏ ଯେଉଁ ଡ୍ୟାନ୍ସ ଅଛି, ପ୍ରାୟତଃ ମନ୍ଦିରମାନଙ୍କରେ ବେଶୀ କରାଯାଏ, ପର୍ବପର୍ବାଣିରେ ବେଶୀ କରାଯାଇଥାଏ। ତେଣୁକରି ଏହାକୁ ମାନ୍ୟତା ଏହା ଯେ ଏହା କ'ଣ ନା ଓଡ଼ିଶାର ଟେମ୍ପଲ୍ ମାନଙ୍କ ଠାରୁ ଓରିଜିନେଟ୍ ହୋଇଅଛି। Next question, question number 2. The famous Jagannath temple is located in which city of Odisha? The famous Jagannath temple ଅଛି ଓଡ଼ିଶାର, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମାନେ ସେଟା ପଚାରିଛି, ସିଟି ପଚାରିଛି। ତ ସିଟି ମାନେ ପୁରୀରେ ଅଛି ଏବଂ ଡିଷ୍ଟ୍ରିକ୍ଟ ବି ତାର କ'ଣ ଅଛି ନା ପୁରୀ ହିଁ ଅଟେ। ତ ଡିଷ୍ଟ୍ରିକ୍ଟ କିମ୍ବା ସିଟି ପଚାରିଲେ ଆପଣ ପୁରୀ କ୍ଲିକ୍ କରିପାରିବେ, ଏଥିରେ କୌଣସି ଭୁଲ ହେବ ନାହିଁ। The Jagannath temple is one of the Chardham, ମାନେ ଯେଉଁ ଚାରି ଧାମ ଅଛି ଆମ ହିନ୍ଦୁ ଧର୍ମର, କ'ଣ ଚାରି ଧାମ ଅଛି, ହିନ୍ଦୁ ଧର୍ମରେ ଚାରି ଧାମ ଅଛି, ସେମାନଙ୍କ ମଧ୍ୟରୁ ଗୋଟେ ହେଉଛି କ'ଣ ନା ଜଗନ୍ନାଥ ଟେମ୍ପୁଲ, ଯେଉଁଟାକୁ ଶ୍ରୀକ୍ଷେତ୍ର ବି କୁହାଯାଏ। ଠିକ୍ ଅଛି। ତ next question, question number 3, what is the primary festival celebrate in Odisha? ଓଡ଼ିଶାର ମୁଖ୍ୟ ପର୍ବଟା କ'ଣ ଅଛି, ପ୍ରାଇମେରୀ ଫେଷ୍ଟିଭାଲ୍ ଯାହା? ଏଇଟା ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ ସି, ରଥଯାତ୍ରା। ରଥଯାତ୍ରା ସବୁଠାରୁ ମୁଖ୍ୟ ପର୍ବ ଓଡ଼ିଶାର ଏବଂ ସବୁଠାରୁ ବଡ଼ ଏବଂ ବିଶ୍ୱ ପ୍ରସିଦ୍ଧ ମଧ୍ୟ, ଯାହାକି କ'ଣ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଯାହାକି ପୁରା ବିଶ୍ୱ ପ୍ରସିଦ୍ଧ ଅଛି, ପୁରୀରେ ହୋଇଥାଏ। Question number 4, the traditional music form of Odisha is? ଓଡ଼ିଶାର ଟ୍ରାଡ଼ିସନାଲ୍ ମ୍ୟୁଜିକ୍ଟା କ'ଣ ଅଛି? ତା ହେବ ଓଡ଼ିଶୀ ମ୍ୟୁଜିକ୍। ତ Odissi music is classical form that accompany the Odissi dance. Odisha dance ସହିତ ତା'ର କ'ଣ ଅଛି ନା ଯେଉଁ ସମ୍ପର୍କ ଅଛି, ମାନେ ଓଡ଼ିଶୀ ମ୍ୟୁଜିକ୍ରେ ହିଁ ଓଡ଼ିଶୀ ଡ୍ୟାନ୍ସ କରାଯାଏ। ଠିକ୍ ଅଛି। ତ ଦୁଇଟା ଏକମ୍ପାନୀ ଅଛି, ଦୁଇ ଲୋକଙ୍କର ଲିଙ୍କ ଅଛି ନିଜ ପରସ୍ପର ମଧ୍ୟରେ। Question number 5, which textile art is Odisha famous for? ଓଡ଼ିଶାର କେଉଁ ଟେକ୍ସଟାଇଲ୍ ଆର୍ଟ ପାଇଁ ଫେମସ୍? ସେଟା ହେଉଛି ଇକାତ। କ'ଣ ହେବ ନା ଇକାତ। Question number 6, the famous Chilika Lake in Odisha is known for which of the following? ଯେଉଁ ଫେମସ୍ ଚିଲିକା ଅଛି, ଲେକ୍ ଅଛି, ଯେଉଁ ହ୍ରଦ, ତ ସେଟା ଫେମସ୍ କେଉଁଠି ପାଇଁ ନା ସେଟା ହେବ ବାର୍ଡ଼ ସାଙ୍କଚୁଆରୀ ପାଇଁ, option B, bird sanctuary. Chilika Lake is the Asia largest brackish water. ତାମାନେ କ'ଣ ନା ସବୁଠାରୁ ବଡ଼ ଲୁଣି ହ୍ରଦ କେଉଁଟା? ଏସିଆର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା। ଠିକ୍ ଅଛି। Next question, question number 7, which is famous folk dance from the western Odisha? Western ଓଡ଼ିଶାର ସବୁଠାରୁ ଫେମସ୍ ଡ୍ୟାନ୍ସଟା କ'ଣ? ସବୁଠାରୁ ଫେମସ୍ ଡ୍ୟାନ୍ସ ହେଉଛି ଘୁମରା। The Ghumura is the famous traditional folk dance is the martial arts employ. ଠିକ୍ ଅଛି। ଯେଉଁ ବାଦ୍ୟ କୁହାଯାଏ କ'ଣ, ମାଦଲ କୁହନ୍ତି ବୋଧେ ତାକୁ। ତ ମାଦଲର ଯେଉଁଟା ବଜାଯାଏ ଘୁମୁରାଟା, ଠିକ୍ ଅଛି, ଯାହାକି ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଅଛି। Question number 8, what is the name of the ancient maritime festival celebrate in Odisha? ଓଡ଼ିଶାର ଯେଉଁ ପୂର୍ବତନ ଯେଉଁ ପର୍ବ ପାଳନ କରାଯାଉଛି, ତାର ନାଁ କ'ଣ? ତାର ବା ଅପସନ୍ ଏ, ବାଲିଯାତ୍ରା। କେତେକ ବହିରେ ଏଇଟା ବୋଇତ ବନ୍ଦାଣ ବି ଦେଇଛି, ଯେଉଁଟାକି ଆମେ ଯେଉଁ କହୁ କାର୍ତ୍ତିକ ପୂର୍ଣ୍ଣିମା। ତ ସେଇଟା କେତେ ବୁକ୍ରେ ଦେଇଛି ଏବଂ ଯେଉଁ ମୁଁ ଯେଉଁ ବୁକ୍ରୁ ଆଣିଛି, ସେଠି ଅପସନ୍ରେ ବାଲିଯାତ୍ରାର ଅପସନ୍ ଦିଆଯାଇଛି। ତ ତେଣୁକରି ମୁଁ ଏହାକୁ ଆପଣଙ୍କ ସାଙ୍ଗରେ ଦେଉଛି। ଯଦି ସେଠାରେ ଯଦି କୌଣସି କୋଶ୍ଚିନ୍ରେ ଯେଉଁଠିକି ବାଲିଯାତ୍ରା ଦେଇନଥିବ ଏବଂ ଯେ ବୋଇତ ବନ୍ଦାଣ ଯାଇଥିବ, ତ ଆପଣ ବୋଇତ ବନ୍ଦାଣକୁ କ୍ଲିକ୍ କରିପାରିବେ। Question number 9, which language is predominantly spoken in Odisha? ଓଡ଼ିଶାର ଯେଉଁ ଭାଷା କୁହାଯାଏ ସେଟା କେଉଁଟା ନା ଓଡ଼ିଆ ଭାଷା କୁହାଯାଏ ଓଡ଼ିଶାରେ। ତ ଓଡ଼ିଆ ହେଉଛି କ'ଣ ଓଡ଼ିଶାର ଗୋଟେ official language. Question number 10, which city is known as the silver city of Odisha? ଓଡ଼ିଶାର କେଉଁ ସିଟିକୁ ସିଲଭର ସିଟି କୁହାଯାଏ? ଏହା ହେବ ଅପସନ୍ ବି, କଟକ। କଟକକୁ ଓଡ଼ିଶାର ସିଲଭର ସିଟି କୁହାଯାଏ। କାହିଁକି କୁହାଯାଏ ନା ଏଇଟା ହେଉଛି ସିଲଭର ୱାର୍କ ପାଇଁ ବହୁତ ଫେମସ୍, ଯେଉଁଟାକି ଆମେ ଲୋକାଲ୍ ଭାଷାରେ ଯେଉଁ କହୁ କ'ଣ ନା ତାରକସି କାମ। ଠିକ୍ ଅଛି। ଲୋକାଲ୍ ଭାଷାରେ ଆମେ କ'ଣ କହୁ ନା ଆମେ ତାରକସି କାମ କହୁ, ଯେଉଁଟାକି କଟକରେ ବହୁତ ଫେମସ୍, ସେଥିପାଇଁ ତାକୁ ସିଲଭର ସିଟି ମଧ୍ୟ କୁହାଯାଏ। Question number 11, which of the major festival that celebrate the menstrual cycle of goddess earth in Odisha? ତା କ'ଣ ହେବ ନା ରଜ ପର୍ବ, ଯାହାକି 3 ଦିନ ପାଳନ କରାଯାଏ। ଜାଣିଥିବେ, 3 ଦିନ ଧରି ପାଳନ କରାଯାଏ ରଜ ପର୍ବ। ତା ଅପସନ୍ ସି, ରଜ ପର୍ବ।